ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କୁ ଜେଲ୍ ଭିତରେ ଜେରା କରିବ କମିଶନରେଟ୍ ପୋଲିସ। ପୋଲିସ ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅନୁମତି ପାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପ୍ରସ୍ତୁତି ଆରମ୍ଭ କରିଛି ଖଣ୍ଡଗିରି ପୋଲିସ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ନାଁରେ ଥିବା ଏକ ଦାମୀ ବାଇକ୍ ରସୁଲଗଡ଼ର ଏକ ଆପାର୍ଟମେଣ୍ଟ ତଳେ ରହିଥିବା ଠାବ କରାଯାଇଛି।
ଆଉ ଅର୍ଚ୍ଚନାଙ୍କୁ ଜେଲ୍ ଭିତରୁ ରିମାଣ୍ଡରେ ଆଣିବନି କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ ଭିତରେ ହିଁ ଅର୍ଚ୍ଚନାଙ୍କୁ ଜେରା କରିବ ପୋଲିସ। ଏଥିପାଇଁ ଖଣ୍ଡଗିରି ପୋଲିସ ପକ୍ଷରୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁମତି ପାଇବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ରବିବାର ଭୁବନେଶ୍ୱର ଡିସିପି ଅର୍ଚ୍ଚନାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ ବୋଲି କହିଥିଲେ। ତେବେ ଅର୍ଚ୍ଚନାଙ୍କୁ ନେଇ ଯେଉଁଭଳି ଭାବେ ଝଡ଼ ବହୁଛି, ତେଣୁ ପୋଲିସ ଏବେ ତାଙ୍କୁ ବାହାରକୁ ଆଣିବାକୁ ଚାହୁଁନାହିଁ।
କୋର୍ଟର ନିର୍ଦ୍ଦେଶ ପାଇବା ପରେ ଅର୍ଚ୍ଚନାଙ୍କୁ ପଚରାଉଚରା କରାଯିବ। ତେବେ ଏହି ପଚରାଉଚରା ସମୟରେ କ'ଣ ପଚରାଉଚରା କରାଯିବ ସେଥିପାଇଁ କୌଣସି ସୂଚନା ମିଳିନାହିଁ। କାହିଁକି ଅର୍ଚ୍ଚନାକୁ ଜେଲ୍ ଭିତରେ ପଚରାଉଚରା କରାଯିବ, କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ସାହସ କରୁନାହିଁ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ଥିବା ଏକ ହାର୍ଲି ଡେଭିଡସନ୍ ବାଇକ୍ ରସୁଲଗଡ଼ ନିକଟରେ ଥିବା ଏକ ଆପାର୍ଟମେଣ୍ଟର ବି ବ୍ଲକ ତଳେ ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ହଠାତ୍ ଗାଡ଼ି ଉଭାନ ହୋଇଯାଇଥିଲା। ତେବେ ସିସିଟିଭି ଭିଡିଓ ଦେଖିବା ବେଳକୁ ଗାଡ଼ିଟିକୁ ଅତି ତରବରିଆ ଭାବେ ଆପାର୍ଟମେଣ୍ଟରୁ ଏକ ଅଟୋରେ ଲୁଚାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ଆଉ ଗାଡ଼ି ଗୋଟେ ଥିଲା ବୋଲି ସକାଳୁ ଆଜି ମାନେ ଗୋଟାଏ ପରେ ଗୋଟେ ହାଲା ହେଉଛି। ଏଠି ଗୋଟେ ଗାଡ଼ି ଥିଲା, ସଡନଲି ତାକୁ ସେ ନେଇଗଲେ। ସେ କିଏ ନେଲା? ସେ ଓନର ଯିଏ ଥିଲା ସେ ନେଇକି ଯାଇଛି, ଯାହାର ଗାଡ଼ି ଥିଲା।
ସେ ଓନର କ'ଣ ଏଇ ଭିତରେ ରହୁଛନ୍ତି?
ହଁ, ସିଏ ଭଡ଼ା ରହୁଛନ୍ତି ଏଠି। ଜଣେ ବ୍ୟାଙ୍କ ମ୍ୟାନେଜର, SBI manager, ତାଙ୍କ ପିଲା, ତାଙ୍କ ପୁଅ ରଖିଥିଲେ ଆଣିକି।
ଏଇଟା ବି ବ୍ଲକ୍ ତଳେ ଥିଲା, 212 ଫ୍ଲାଟ୍ ନମ୍ବରର। କହିଥିଲେ ମୋ ଗାଡ଼ି ବୋଲିକି କହିକି ରଖିଥିଲେ ସେ।
ସେଠି କ'ଣ ଜଣେ ବ୍ୟାଙ୍କ ମ୍ୟାନେଜର ରହୁଛନ୍ତି?
ହୁଁ, ବ୍ୟାଙ୍କ ମ୍ୟାନେଜର ତାଙ୍କ ଫ୍ୟାମିଲି ସହିତ, ଦୁଇ ପୁଅ ସହିତ ରହୁଛନ୍ତି ସେ। ଆଉ
ଜଣେ ପୁଅ ଆଣିକି ରଖିଥିଲା, ସେ ହିଁ ନେଇକି ଗଲା?
ହଁ, ସେ ହିଁ ନେଇକି ଗଲେ।
ହଠାତ୍ କାହିଁ ତରବରିଆ ଭାବରେ ନେଇଗଲା?
ଆପଣ ଭଳିଆ ମିଡ଼ିଆ ଭାଇମାନେ ଆସିଥିଲେ, ତାଙ୍କୁ ଥରେ ଲାଇଭ୍ କଲା ପରେ ସେ ନେଇକି ପଳେଇଲେ।
ଦିନ ଯେତେ ଗଡୁଛି ସେତେ ନୂଆ ନୂଆ ତଥ୍ୟ ବାହାରୁଛି। ଅର୍ଚ୍ଚନାଙ୍କୁ ମନର ମାଣିକ କରି କିଏ କିଏ କେତେ ଗିଫ୍ଟ ଦେଇଥିଲେ ତାର ଖୁଲାସା ହେଉଥିଲେ ବି କେହି ମୁହଁ ଖୋଲୁନାହାନ୍ତି। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଗଲେ କୁଆଡ଼େ ତାର ଅତ୍ତାପତ୍ତା ପାଉନାହିଁ ପୋଲିସ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।